ଆମର ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ଯେନ୍ ଇନଷ୍ଟ୍ରକ୍ସନ୍ ଦେଇଥିଲେ, ଏପ୍ରିଲ 1 ତାରିଖରୁ ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆମର ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି 6 ତାରିଖ, 6 ଏପ୍ରିଲରେ ଆମର ଥିଲା କି ଦେବାଳୟ ଯେନ୍ ଅଛି ଆଉ ଐତିହ୍ୟ ସ୍ଥାନ ମାନେ ଅଛି, ସେ ଜାଗାରେ ଆମେ ସଫାସୁତୁରା କାମ କାର୍ଯ୍ୟକ୍ରମ କରିବୁ। ଏବଂ ଆମେ ଯେହେତୁ ଆମର ଖପ୍ରାଖୋଲ ବ୍ଲକରେ ହରିଶଙ୍କର ମହାଦେବଙ୍କର ମନ୍ଦିର ଅଛି, ଆମର ଗର୍ବ ଏବଂ ଗୌରବ, ଆମେ ବ୍ଲକ ପ୍ରଶାସନ ଏବଂ ତହସିଲର ସମସ୍ତ କର୍ମକର୍ତ୍ତା, ତହସିଲଦାର, ଆଡ଼ିସନାଲ ତହସିଲଦାର ଏବଂ ସମସ୍ତ ସିଭିକ୍ ସୋସାଇଟିଜ୍ ଆଉ ଆମର ଜିପି ନନ୍ଦପୋଲା ଗ୍ରାମ ପଞ୍ଚାୟତର ସମସ୍ତ ସରପଞ୍ଚ, MBK, CRP ମାମାନେ ସମସ୍ତେ ଆସିକରି ଆଜିର ଏହି କାର୍ଯ୍ୟକ୍ରମକୁ ବହୁତ ସାଫଲ୍ୟମଣ୍ଡିତ କରିଛନ୍ତି। ଆମର ସଫା ଯେଉଁ କାର୍ଯ୍ୟକ୍ରମ ରହିଛି, ଆମେ ନିହାତି ଭାବରେ ଏଇଟା ରେଗୁଲାରଲି ଇଣ୍ଟରଭାଲରେ କରିବାକୁ ପଡ଼ିବ, କାହିଁକିନା ଏଠି ଲୋକମାନେ ଯେଉଁମାନେ ଆସୁଛନ୍ତି ଟୁରିଷ୍ଟ ବୁଲିବା ପାଇଁକା, ବହୁତ ଫୁଟଫଲ୍ ବି ମଧ୍ୟ ରହିଛି। ଆଉ ସେଥିପାଇଁକା ବି ମଧ୍ୟ ଆମେ ସଫା କରିବା ଟାଇମ୍ରେ ଆଜି ବହୁତ ସାରା ପ୍ଲାଷ୍ଟିକ୍ ବୋତଲ ଏବଂ ଅନ୍ୟ ବର୍ଜ୍ୟବସ୍ତୁ ମଧ୍ୟ ଦେଖିଥିଲୁ। ତ ନିହାତି ଭାବରେ ଏଇଟା ଆମେ ସଚେତନ ତ କରିଆସୁଛେ, କିନ୍ତୁ ଆଗାମୀ ଦିନରେ କେମିତି ଆମେ ଏଟାକୁ ରୋକିପାରିବା ଏବଂ କେମିତି ଆମର ହରିଶଙ୍କର ମନ୍ଦିର ପରିସର ପୁରା ସଫାସୁତୁରା ରହିବ, ସେ ବିଷୟରେ ଆମେ ପଦକ୍ଷେପ ନେବୁ ଏବଂ ଆମର ଯେଉଁ ଅଭିଯାନ ଆମେ ଜାରି ରଖିବୁ।